ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ ୱାନ୍ ଡିସ୍କସନ୍ କରିବା ସାଇନ୍ସର, ଯେଉଁଥିରେ କି 50 ମାନେ 50ଟା MCQ ଅଛି, 25ଟା ହେଲା କ'ଣ SCP, SCL ମିଶିକି 50ଟା ଟୋଟାଲ୍। ଅଲରେଡ଼ି ମୁଁ 10ଟା ସେଟ୍ ଡିସ୍କସନ୍ କରିଦେଇଛି ସୌରଭ ଟେଷ୍ଟ ପେପର। ଯେଉଁମାନେ ଦେଖିନି, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବେ ଆରାମସେ ଇଜିଲି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ପ୍ରଥମ କ୍ୱେଶ୍ଚନ୍ ଦେଖିବା, କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ଖତ ଉତ୍ପାଦନ କ'ଣ ହେବ? ଶ୍ୱସନ ହେବ, ଚୂନ ଜଳ ପ୍ରତିକ୍ରିୟା ହେବ, କିନ୍ତୁ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଏମୋନିୟମ୍ କ୍ଲୋରାଇଡ଼୍ ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। କେଉଁଟିର ରାସାୟନିକ ସଂକେତ CaCO3 ନୁହେଁ? ମାର୍ବଲ ଚକ, ଚୂନ, ଚୂନ ପଥର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ଚୂନ। ଦେନ୍ ଦେଖିବା, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ କ୍ୟାଥୋଡ଼ ନିର୍ଗତ ଗ୍ୟାସର ଆୟତନର ଅନୁପାତ କେତେ? ଏଠି କେତେ ହେବ ନା 1:2 ହେବ। ଦେନ୍ ଦେଖିବା, କେଉଁ ଧାତୁର ସଂକ୍ଷାରଣ ହେତୁ ତାହା ଉପରେ ଏକ ଭିନ୍ନ ଯୌଗିକ ଉତ୍ପନ୍ନ ହୁଏ? ଏଠି ଆନ୍ସର୍ ହେବ କ'ଣ 4 ନମ୍ବରର ନା ତମ୍ବା। ଦେନ୍ ଦେଖିବା, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେଉଁ ରଙ୍ଗର ଗ୍ୟାସ୍ ଉତ୍ପନ୍ନ ହୁଏ? ଏଠି ଆନ୍ସର୍ ହେବ କ'ଣ 5 ନମ୍ବର ଅପସନ୍ ବି ହେବ, ବାଦାମୀ ଆଉ NO2। ଦେନ୍ ଦେଖିବା, ଫେରସ୍ ସଲଫେଟ୍ ପ୍ରତି ସଂକେତରେ ଏକକରେ କେତୋଟି ଜଳ ଅଣୁ ଥାଏ? ଏଠି ଆନ୍ସର୍ ହେବ କ'ଣ 6 ନମ୍ବରର ନା ସାତଟି। କେଉଁ ଧାତୁକୁ ତେଲରେ ବୁଡ଼ାଇ ରଖାଯାଏ? ତେଲରେ କେଉଁ ଧାତୁକୁ ବୁଡ଼ାଇ ରଖାଯାଏ? ଏଠି ଆନ୍ସର୍ ହେବ କ'ଣ ସୋଡ଼ିୟମ୍ ଆଉ ପଟାସିୟମ୍। କେଉଁଟି ଏକ ନୀଳ ଲୋହିତ ଦ୍ରବଣ? କେଉଁଟା ଗୋଟେ ନୀଳ ଲୋହିତ ଦ୍ରବଣ ନା ଲିଟମସ୍ ଦ୍ରବଣ। ଗୋଟିଏ ଦ୍ରବଣର ନୀଳ ଲିଟମସ୍କୁ ଲାଲ କରେ। ନୀଳକୁ ଲାଲ କରୁଛି ମାନେ ଏଇଟା କ'ଣ ଦେବ? ଗୋଟେ ଅମ୍ଳ ହେଇଥିବ। ତାହେଲେ କ'ଣ ହେବ? 4.5 ହେବ, କାରଣ 7ରୁ ଅଧିକ ହେଲେ କ'ଣ ହେବ? ସେ କ୍ଷାର, କମ୍ ହେଲେ ଅମ୍ଳ ହେବ। ଦେନ୍ ଦେଖିବା 10 ନମ୍ବର ଆମେ, ଏକ ଚୂନ ପାଣିରେ ଅଧିକ ସମୟ ପର୍ଯ୍ୟନ୍ତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରବେଶ କରେଇଲେ ତାହା ବର୍ଣ୍ଣହୀନ ହୋଇଯାଏ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛି କ'ଣ ନା CaHCO3ର ହୋଲ୍ ଟୁ। କପର ଧାତୁର ବୈଦ୍ୟୁତିକ ଶୋଧନ ପାଇଁ କ୍ୟାଥୋଡ଼ ଏବଂ ଏନୋଡ଼ ରୂପେ ଯଥାକ୍ରମେ କାହାକୁ? କ୍ୟାଥୋଡ଼ରେ ଆମେ କ'ଣ ନେବା, ଏନୋଡ଼ରେ ଆମେ କ'ଣ ନେବା? ଆମେ କ୍ୟାଥୋଡ଼ରେ ନେବା ବିଶୁଦ୍ଧ କପର, ଅଶୁଦ୍ଧ କପରକୁ ନେବା କ'ଣ ଏନୋଡ଼ରେ। ଦେନ୍ ଦେଖିବା, ZnO zinc ଅକ୍ସାଇଡ଼ର ଜଳୀୟ ଦ୍ରବଣର pH କେତେ ହେବ? ଆନ୍ସର୍ ହେବ କ'ଣ 12 ନମ୍ବରର 7ରୁ ଅଧିକା ହେବ। ଦେନ୍ ଦେଖିବା, ଲେମ୍ବୁ ରସର pH ପ୍ରାୟ କେତେ? ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଆମେ ଜାଣିଛୁ, ତେଣୁକରି କ୍ଷାର ହେବ। ଲେମ୍ବୁ ରସର pH କେତେ? ଅମ୍ଳ ଏଇଟା ହେବ, ତେଣୁକରି କ'ଣ ହେବ? 2.2। 2 ଗ୍ରାମ ସୁନାରୁ ପ୍ରାୟ କେତେ ଲମ୍ବର ତାର ପ୍ରସ୍ତୁତ କରିହେବ? ଏଠି ଆନ୍ସର୍ ହେବ କେତେ ନା 4 କିଲୋମିଟର। 1 ଗ୍ରାମରୁ 2 କିମି, 2 ଗ୍ରାମରୁ 4 କିମି, ଏମିତି ପରୀକ୍ଷାରେ ପଚାରିଦେବ। 4 କିଲୋମିଟର, ସରି, 4 ଗ୍ରାମରୁ କେତେ ହେବ? 8 ହେବ। କେଉଁଟି ଏକ ଉତ୍ତମ ବିଜାରକ? ଉତ୍ତମ ବିଜାରକ ଗୋଟେ ହେଲା କିଏ ନା ଅମ୍ଳରାଜ। କେଉଁଟିର ସ୍ଫୁଟନାଙ୍କ ସର୍ବାଧିକ? NaCl, MgCl2, LiCl, CaCl2। ଏଠି ଆନ୍ସର୍ ହେବ 16ର କ୍ୟାଲସିୟମ୍ କ୍ଲୋରାଇଡ଼୍। ସୁନା ସହିତ କ'ଣ ମିଶାଇ 22 କ୍ୟାରେଟ୍ ସୁନା ପ୍ରସ୍ତୁତ କରାଯାଇଥାଏ? ଏଠି ଆନ୍ସର୍ ହେବ 17 ନମ୍ବରର ଦୁଇ ଭାଗ ତମ୍ବା କିମ୍ବା ରୂପା। ଦେନ୍ ଦେଖିବେ, ଗୋଟେ ବସ୍ତୁ ଏକ ସମତଳ ଦର୍ପଣ 2 ମିଟର ଦୂରରେ ଥିଲେ ପ୍ରତିବିମ୍ବ ବସ୍ତୁ ମଧ୍ୟରୁ ଦୂରତା କେତେ ହେବ? ପ୍ରତିବିମ୍ବ ମନେକର ଏଇଠି ଅଛି, ବସ୍ତୁ ବି ଏଇଠି ଅଛି, ତାହେଲେ ଦୁଇ ଦୁଇ କେତେ ହେବ? 4 ମିଟର ହେବ। ଅପସନ୍ ଏ ହେଇଯିବ 18 ନମ୍ବରର। ଗୋଟିଏ ବସ୍ତୁ 2 ମିଟର ପର ସେକେଣ୍ଡ ବେଗରେ ଏକ ସମତଳ ଦର୍ପଣକୁ ଗତି କରୁଥିଲେ ପ୍ରତିବିମ୍ବଟି ବସ୍ତୁ ଆଡ଼କୁ କେତେ ବେଗରେ ଗତି କରିବ? ଏଠି ଆନ୍ସର୍ ହେବ ନା ତାର ଡବଲ୍ ହେବ, 4 ମିଟର ପର ସେକେଣ୍ଡ। କେଉଁଟି ସର୍ବାଧିକ ଘନ ମାଧ୍ୟମ? କେଉଁଟା ସର୍ବାଧିକ ଘନ ମାଧ୍ୟମ ଏମାନଙ୍କ ଭିତରୁ ନା ବେଞ୍ଜିନ୍। ଜଳରେ କିରୋସିନ ପ୍ରତିସରଣାଙ୍କ ଯଥାକ୍ରମେ 1.33, 1.44 ହେଲେ ଓ ଜଳ ହେଲା 1.33, କିରୋସିନ 1.44 ହେଲେ କିରୋସିନ ଆପେକ୍ଷିକ ପ୍ରତିସାରଣାଙ୍କ କେତେ ହେବ? ଏଠି ଆନ୍ସର୍ ହେବ 1.08, ମାନେ 1.44କୁ ଆମେ 1.33 ହରିଦେବା, 1.08 ହେବ। ଦେନ୍ ଦେଖିବା ଆମେ, ଗୋଟିଏ ବସ୍ତୁ ଏକ ଅବତଳ ଦର୍ପଣର ସି ପରେ ରହିଲେ ପ୍ରତିବିମ୍ବ ସମ୍ବନ୍ଧରେ କେଉଁଟି ଠିକ୍ ନୁହେଁ? ଏଇଟା ଯେଉଁ ତୁମର ଅଛି ଚାର୍ଟ ଅଛି, ତ ଟେବୁଲଟା ଅଛି, ସେଇଟା ତୁମେ ଯଦି ପଢ଼ିଥିବ, ଆରାମସେ ତୁମେ ଏଇଟା କରିପାରିବ। ଏଇଠି ଆନ୍ସର୍ ହେବ କ'ଣ ନା ଦର୍ପଣର ପଛପଟେ ଆଭାସୀ ହେବ। ଦେନ୍ ଦେଖିବା, ଦୁଇଟି ଯାକ ଚକ୍ଷୁ ପୃଥିବୀ କିପରି ଦେଖାଯାଏ? ଦୁଇଟି ଯାକ ଚକ୍ଷୁରେ ପୃଥିବୀଟା କିପରି ଦେଖାଯାଇଥାଏ ନା ତ୍ରିବିମ୍ବ ବା ଥ୍ରୀ ଡାଇମେନ୍ସନାଲ୍ ଦେଖାଯାଏ। ଦେନ୍ ଦେଖିବା, କେଉଁ ପ୍ରକାର ଦୃଷ୍ଟିଦୋଷର ଚକ୍ଷୁ ଲେନ୍ସର ପାୱାର ବଢ଼ିଯାଏ? କେଉଁ ପ୍ରକାର ଦୃଷ୍ଟିଦୋଷରେ ଚକ୍ଷୁ ଲେନ୍ସର ପାୱାରଟା କ'ଣ ହେବ? ବଢ଼ିଯିବ। ପାୱାର କମିଲେ କ'ଣ ହେବ? ପାୱାର କ'ଣ ହେବ? ପି is equal ଜାଣିଛେ ଆମେ 1 ବାଇ ଫୋକାଲ୍ ଲେନ୍ଥ କ'ଣ ହେବ? କମିଯିବ। କେଉଁଥିରେ ଫୋକାଲ୍ ଲେନ୍ଥ କମିଯାଇଥାଏ? ଏଠି ଆନ୍ସର୍ ହେବ 24, ଅପସନ୍ ସି, ସମୀପ ଦୃଷ୍ଟି ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଶେଷ କ୍ୱେଶ୍ଚିନ୍ ଏସ୍ସିପିର, କେଉଁଥିରେ ଟିଣ୍ଡାଲ ସିଦ୍ଧାନ୍ତ ଅନୁଭୂତ ହୁଏ? ଘଞ୍ଚ ଜଙ୍ଗଲ ବିତାନ ହେବ କ'ଣ ରାଇଟ୍ ଆନ୍ସର୍। ଏସିଲ୍ ଦେଖିବା, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ନା ତିନି ଯୋଡ଼ା। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ରାଫ୍ଲେସିଆ, ଜୋକ, ମଲାଙ୍ଗ, ନିର୍ମୂଳି। ଏଠି ଆନ୍ସର୍ ହେବ 27, ଅପସନ୍ ବି ଜୋକ ହେବ। ଆମ ପ୍ରତି ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ଅଛି? ଶ୍ୱାନ ଦାନ୍ତ କେତେ ଅଛି? ଆନ୍ସର୍ ହେବ 28, ଅପସନ୍ ବି ଦୁଇଟି। କାର୍ବନ ଉଦ୍ଜାନ କ'ଣକୁ ନେଇ ଗ୍ଲୁକୋଜ ଅଣୁ? C6H12O6। ଆଉ କ'ଣ? ଅମ୍ଳଜାନ। ଆଉ କ'ଣ?
କଇଁଛର ଶ୍ୱସନ ଅଙ୍ଗ କେଉଁଟା? କଇଁଛର ଶ୍ୱାସନ ଅଙ୍ଗ ହେଲା କ'ଣ ନା ଫୁସଫୁସ। 30ର ଅପସନ୍ ବି। କେଉଁଟି ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? ଶ୍ୱସନକୁ କେଉଁଟା ନିୟନ୍ତ୍ରଣ କରେ ନାହିଁ? ଆନ୍ସର୍ ହେବ କ'ଣ 31ର ଅପସନ୍ ସି, ଆଲୋକ ଶ୍ଳେଷଣ। ଇଥାନଲ୍ କେତେ କାର୍ବନ ବିଶିଷ୍ଟ ଅଣୁ? ଇଥାନଲଟା ହେଲା କ'ଣ ନା 2 କାର୍ବନ ବିଶିଷ୍ଟ ଅଣୁ। ନାସାପଥ ନାସାଗ୍ରସନୀ, ମୁଖ ଗହ୍ୱର କ'ଣ ହେବ? ମୁଖଗ୍ରସନୀ। ମାନୋମିଟର କ'ଣ ମପାଯାଇପାରିବ ନା ମୂଳ ଚାପ। ରକ୍ତଚାପ ସ୍ଫିଗ୍ମୋମାନୋମିଟର। ଚେରର ଶେଷାଂଶକୁ ଆମେ କ'ଣ ବୋଲି କହିବା? ମୂଳ ଲୋମ ବୋଲି ଆମେ କହିବା। 45ର ଆନ୍ସର୍ ହେବ ଅପସନ୍ ସି। 36 ନମ୍ବର ଆମେ ଦେଖିବା, ମନୁଷ୍ୟ ହୃତ୍ପିଣ୍ଡ ଉପର ଦୁଇ ପ୍ରକୋଷ୍ଠକୁ ଆମେ କ'ଣ କହିବା? ଅଳିନ୍ଦ ବୋଲି କହିବା, ତଳ ଦୁଇଟାକୁ ନିଳୟ। ମାଛ ହେଲା ଏକକ ସଞ୍ଚାଳନ, ସ୍ତନ୍ୟପାୟୀ ହେବ କ'ଣ? ଦ୍ୱୈତ ସଞ୍ଚାଳନ। ଦେନ୍ ଦେଖିବା, କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ? କେଉଁଟା ମୁଖ୍ୟ ରେଚନ ଅଙ୍ଗ ନା ବୃକକ। ଦେନ୍ ଦେଖିବା, କେଉଁ ଜୀବ ଶରୀରରୁ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ ହୁଏ ନାହିଁ? ଏଠି ଆନ୍ସର୍ ହେବ କ'ଣ? 39 ଆନ୍ସର୍ ହେବ କ'ଣ? ଅପସନ୍ ଡି, ପତଙ୍ଗ। ବୃକକର ଖାଲୁଆ ସ୍ଥାନକୁ ଆମେ କ'ଣ ବୋଲି କହିବା ନା ହାଇଲମ୍। ସିଙ୍କୋନା ଗଛ କୁଇନାଇନ୍, ତମାକୁ ପତ୍ର ହେଲା କ'ଣ? ନିକୋଟିନ୍ ଗଛରୁ ମିଳିଥାଏ। ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ ହେଲା କେତେ? ପ୍ରାୟ 400 ଗ୍ରାମ। 42ର ଆନ୍ସର୍ ହେବ ଅପସନ୍ ବି। ଆଉ ଗୋଟେ ବୟପ୍ରାପ୍ତର 1500। ଦେନ୍ ଦେଖିବା, ମୋତେ ଲାଗୁଛି ଏଇଟା 600। ବହି ଦେଖି ଟିକେ କନଫର୍ମ କରି ତଳେ କମେଣ୍ଟ କରିବ। ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ କେଉଁ ପଦ୍ଧତିରେ? ଉଦ୍ଭିଦ ହେଲା କ'ଣ ରାସାୟନିକ, କିନ୍ତୁ ପ୍ରାଣୀମାନଙ୍କର ହେବ କ'ଣ ରାସାୟନିକ ସହିତ ଆଉ କ'ଣ ହେବ ନା ସ୍ନାୟବିକ। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍, କେଉଁଠୁ ନା ଆକ୍ସନର ଶେଷ ଭାଗ। ଆକ୍ସନର ଶେଷ ଭାଗରୁ କ'ଣ ହେବ? 44 ଆନ୍ସର୍ ହେବ ଅପସନ୍ ଡି, ଆକ୍ସନର ଶେଷ ଭାଗ। କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟଟା ହେଲା କ'ଣ ଗୋଟେ ମିଶ୍ରିତ ଗ୍ଲାଣ୍ଡ। ପୁରୁଷ ବନ୍ଧ୍ୟାକରଣରେ ଅସ୍ତ୍ରୋପଚାର ପାଇଁ କେତେ ସମୟ ଲାଗିଥାଏ? ଅସ୍ତ୍ରୋପଚାର କଲେ କ'ଣ ହେବ? 10ରୁ 15 ମିନିଟ୍ ଲାଗିଥାଏ। କେଉଁ ପ୍ରାଣୀର ଅନିଷେକ ଜନନ ଦେଖାଯାଏ? ଅନିଷେକ ଜନନ କେଉଁଠି ଦେଖାଯାଏ? ଆନ୍ସର୍ ହେବ କ'ଣ 47 ଅପସନ୍ ବି, ଗ୍ରାଫି ସରି ମହୁମାଛିରେ ଦେଖାଯାଏ ଅନିଷେକ ଜନନ। 48 ଦେଖିବା ଆମେ, ଡିମ୍ବାଶୟ ମଧ୍ୟରେ କେଉଁଠାରୁ ଡିମ୍ବାଣୁ ଉତ୍ପନ୍ନ ହୁଏ ନା ଗ୍ରାଫିଆନ୍ ଫଲିକେଲ୍। ଦେନ୍ ଦେଖିବା, କେଉଁ ପ୍ରାଣୀ ଶରୀରରେ ଏକ ଜନନ କ୍ରିୟା ନୁହେଁ, ଏକ ସ୍ୱତନ୍ତ୍ର ବ୍ୟବସ୍ଥା? ବିଭାଜନ ତ ଗୋଟେ ମାନେ ଜନନ କ୍ରିୟା, ରେଣୁଭବନ ହେବ, କଳିକନ ହେବ, କିନ୍ତୁ ପୁନରୁଦ୍ଭବନ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ଅଦା ରୂପାନ୍ତରିତ କାଣ୍ଡ, ଅମରପୋଇ କ'ଣ ହେବ ନା ରୂପାନ୍ତରିତ ପତ୍ର। 50ର ଅପସନ୍ ଏ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର। ଟେଲିଗ୍ରାମରେ ସମସ୍ତେ ମଷ୍ଟ ଜଏନ୍ ହେବ, ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। Thank you.